ଭଟଲି ଅନ୍ତର୍ଗତ କୁସନପୁରୀ ହବିବନଗରରେ ସୁନ୍ନି ମୁସଲିମ୍ କମିଟି ଆନୁକୂଲ୍ୟରେ ମହର୍ରମ୍ମ ପର୍ବ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମହର୍ରମ୍ମ ପର୍ବରେ ହିନ୍ଦୁ ମୁସଲିମ ଭାଇଚାରାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ମୁସଲିମ ଧର୍ମକୁ ରକ୍ଷା କରିବା ପାଇଁ ହୋଇଥିବା ଯୁଦ୍ଧରେ ଇମାମ ହୁସେନ ଶହୀଦ ହୋଇଥିଲେ। ତାଙ୍କର ଏହି ବଳିଦାନକୁ ମନେ ପକାଇ ଶହୀଦ ଦିବସ ରୂପେ ମହର୍ରମ୍ମ ପର୍ବକୁ ପାଳନ କରାଯାଏ। ଏହି ମହର୍ରମ୍ମ ପର୍ବରେ ତାଜିଆ ତିଆରି କରି ଗ୍ରାମ ପରିକ୍ରମା କରାଯାଇଥାଏ। ଚଳିତ ବର୍ଷ ଦୁଇ ଜଣ ହିନ୍ଦୁ ଭାଇ ନିଜ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ତାଙ୍କ ତରଫରୁ ମଧ୍ୟ ତାଜିଆ ତିଆରି କରାଇଥିଲେ। ସୁନ୍ନି ମସଜିଦର ସାହି ଇମାମ ମହମ୍ମଦ ଇଦ୍ରିସ ମିଲାଦ ଅର୍ଥାତ୍ ଇସଲାମିକ ଭାଗବତ ଚର୍ଚ୍ଚା କରିଥିଲେ। ହବିବନଗରର ମୁସଲିମ କମିଟିର ସଭାପତି ଅବଦୁଲ ଗନି ଖାନ, ସମ୍ପାଦକ ଶେଖ ଅଲିଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ଲଙ୍ଗର ବା ଅନ୍ନଛତ୍ରର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ 5ଟି ତାଜିଆ ତିଆରି ହୋଇଥିଲା। ପରିଶେଷରେ ସନ୍ଧ୍ୟା ସମୟରେ ନିକଟସ୍ଥ ଫୁଲବନ୍ଧ ପୋଖରୀରେ ସମସ୍ତ ତାଜିଆକୁ ବିସର୍ଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅବଦୁଲ ଫାରୁକ ଖାନ, ରାଜୁ ଅଲ୍ଲୀ, ତୌଫିକ ମହମ୍ମଦ, ରଜବ ଅଲ୍ଲୀ, ସିଦ୍ଦିକ ଅଲ୍ଲୀ, ଗୁଲାବ ବେଗ, ହନିଫ ଖାନ, ସାହାଦତ ଅଲ୍ଲୀ, କାସମ ଖାନ, ରଫିକ ଖାନ, ଅସଲମ ଖାନ, ଶହୀଦ ଖାନ, ୟାକୁବ ଅଲ୍ଲୀ ଓ କମିଟିର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.
ये हमारा मुहर्रमुल हराम का महीना चल रहा है और ये मुहर्रमुल हराम इस्लामी महीना शुरू होता है और ज़िलहिज्जा पर ख़त्म होता है। हमारे इसी माह मुहर्रमुल हराम के महीने में हमारे इमाम हुसैन रज़ी अल्लाह ताला अन्हु ने करबला के मैदान में जाम शहादत नोश फरमाया और मज़हब इस्लाम को बचाया और परचम इस्लाम को लहराया। मेरे दोस्तों और बुज़ुर्गों, आज इमाम हुसैन का सदका है, आज इमाम हुसैन का करम है।
ଆମର୍ ମହର୍ରମ୍ମ ପର୍ବ ଆଜି ଆମର୍ 10 ତାରିଖ ବହୁତ ଉତ୍ସାହ ଉଦ୍ଦୀପନା ସହିତ ମନାଯାଉଛେ। କୋଭିଡ଼ କଟକଣା ଲାଗି ଖାଲି ଆମେ ଯେନ୍ ବାହାରେ ଆମର୍ ଶୋଭାଯାତ୍ରା ବାହାରସି, ସେ ଶୋଭାଯାତ୍ରାଟା ନାଇଁ ବାହାରି କରି ଆମର୍ ମହଲ୍ଲା ଭିତରେ, ଆମର୍ ପଡ଼ା ଭିତରେ ଆମେ ମନଉଛୁଁ ମହର୍ରମ୍ମ ପର୍ବଟା। ଏଇଟା ଆମର୍ ନୂତନ ବର୍ଷ, ଯେନ୍ତା ସବୁ ଜାତି ଧର୍ମର ଯେନ୍ତା ନୂଆ ବର୍ଷ ଆଇସି, ଇଂରାଜୀ ନୂତନ ବର୍ଷ, ହିନ୍ଦୁ ନବବର୍ଷ, ଏଇଟା ମୁସଲିମ ନବ ବର୍ଷରୁ 1 ତାରିଖରୁ ଆଜି ଆମର୍ 10 ତାରିଖରେ ସମାପନ ହେସି ଆମର୍ ମହର୍ରମ୍ମ ପର୍ବଟା। ଏଇ ମହର୍ରମ୍ମ ପର୍ବର ବହୁତ ଲୋକ ମାନୁଛନ୍, ଯେନ୍ଟାକି ହିନ୍ଦୁ ମୁସଲିମର ଭାଇଚାରା ସୃଷ୍ଟି ହେସି ଆମର୍ ଭଟଲି ଇ ପଞ୍ଚାୟତରେ, ଯେନ୍ଟାକି ଆମର୍ ଆଜି 5ଟା ତାଜିଆ ବନିଛେ। ସେଥିର୍ ଭିତରୁ ଆମର୍ ହିନ୍ଦୁ ଭାଇମାନେ ବି ଯୁଡ଼େ ତାଜିଆ ବନେଇଛନ୍, ସେ ତାକର୍ ମାନ୍ୟତା ପୂରଣ ହେଇଛେ ବୋଲିକିରି ସେମାନେ ତାଜିଆ ବନେଇଛନ୍। ଆଉ ଇ ପରମ୍ପରାଟା ସବୁଦିନ ଏନ୍ତା ହିଁ ବନି ରହୁ ଆମର୍ ହିନ୍ଦୁ ମୁସଲିମ ଭାଇମାନଙ୍କର ଭିତରେ ବୋଲିକିରି ମୋର୍ ଆଶା। ଆଉ ଏନ୍ତା ହିଁ ଇ ଆଶାଟା ପୂରଣ ହେବା ବୋଲିକିରି ଆମେ ଇମାମ ହୁସେନ ଠାରେ ଆମେ ପ୍ରାର୍ଥନା କରୁଛୁଁ। ଆଉ ଆମର୍ ଇ ତିହାରଟା ଏନ୍ତା ସବୁ ବର୍ଷ ହଉ ବୋଲିକିରି ଆମେ ଆଶା କରୁଛୁଁ।